ପାକିସ୍ତାନର ଇକୋନୋମି ବହୁତ ଦୁର୍ବଳ ହୋଇଥାଇପାରେ ଆଉ ପାକିସ୍ତାନର ଲୋକଙ୍କୁ ସମସ୍ତେ ଭିକାରୀ କହୁଥାଇପାରନ୍ତି। ଯେଉଁଠି ବଡ଼ ବଡ଼ ଦେଶ, ବିକଶିତ ରାଷ୍ଟ୍ରମାନେ 30 ବର୍ଷ, 40 ବର୍ଷ, 50 ବର୍ଷ, ଦଶନ୍ଧି ଦଶନ୍ଧି ଧରିକିନା କଷ୍ଟ କରିକିନା ଜହ୍ନରାଇଜର ଘର କରିପାରିନାହାନ୍ତି, ସେଠି 4-5 ବର୍ଷ ଭିତରେ ପାକିସ୍ତାନର ସବୁ ଜନତା, ସାଧାରଣ ଜନତା ଠାରୁ ଆରମ୍ଭ କରି ସମସ୍ତେ 4-5 ବର୍ଷ ଭିତରେ ଜହ୍ନରାଇଜର ଘର କରିବେ। ସେମାନଙ୍କର ଗୋଟେ ଏଟା ସିକ୍ରେଟ୍ ପ୍ଲାନ୍ ଚାଲିଛି। କାରଣ ଜହ୍ନରାଇଜରେ ପାଣି ନାହିଁ, ପବନ ନାହିଁ, ବିଜୁଳି ନାହିଁ, ଖାଇବା ପାଇଁ ନାହିଁ, ଅକ୍ସିଜେନ୍ ନାହିଁ। ସେମିତି ଆଗାମୀ 4-5 ବର୍ଷ ପରେ ପାକିସ୍ତାନର ଅବସ୍ଥା ବି ସେଇଆ ହେବ। ଖାଇବା ପାଇଁ ପାଣି, ପବନ, ବିଜୁଳି, ଅର୍ଥନୀତି
ଖତମ। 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 ଖତମ।
ସବୁ ପୁରା
ଖତମ।
ଯଦି ଠିକ୍ କହିଲି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।